ଟ୍ରାଞ୍ଜିଟରେ ବେସରକାରୀ ଧାନ। ସରକାରଙ୍କ ପକ୍ଷରୁ ପ୍ରତି ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନରେ ଚାଷୀଙ୍କ ନିକଟରୁ ଧାନ କିଣାଯିବା ସହିତ ତାହାକୁ ମିଲର ନେଇଥାଏ। ହେଲେ ସରକାରୀ ଟ୍ରାଞ୍ଜିଟରେ ବେପାରୀ ନିକଟରୁ ଧାନ ଉଠାଣ କରିଥିବା ଏକ ଗାଡ଼ିକୁ ନେଇ ଏବେ ବିବାଦ ଉପୁଜିଛି।
ସରକାରୀ ଟ୍ରାଞ୍ଜିଟରେ ବେସରକାରୀ ଧାନ। ସରକାରଙ୍କ ପକ୍ଷରୁ ପ୍ରତି ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନରେ ଚାଷୀଙ୍କ ନିକଟରୁ ଧାନ କିଣାଯିବା ସହିତ ତାହାକୁ ମିଲର୍ସ ନେଇଥାଏ। ହେଲେ ସରକାରୀ ଟ୍ରାଞ୍ଜିଟରେ ବେପାରୀ ନିକଟରୁ ଧାନ ଉଠାଣ କରିଥିବା ଏକ ଗାଡ଼ିକୁ ନେଇ ଏବେ ଉପୁଜୁଛି ବିବାଦ। ଖୁଣ୍ଟା ବ୍ଲକ ଅଧୀନସ୍ଥ ବାହାନଡ଼ା ଲ୍ୟାମ୍ପସରେ ଚାଷୀମାନେ ଧାନ ବିକ୍ରି କରିବା ନିମନ୍ତେ ଆଣି ଧାନ ରଖିଛନ୍ତି। ହେଲେ ଗତକାଲି ବାହାନଡ଼ା ଲ୍ୟାମ୍ପସରେ ଧାନ କିଣା ସମୟରେ କଟନୀ ଛଟନୀକୁ ନେଇ ଉପୁଜିଛି ବିବାଦ। କ୍ୱିଣ୍ଟାଲ ପିଛା 10 କିଲୋ ଧାନ କଟାଯିବା ଘଟଣାକୁ ନେଇ ଚାଷୀମାନେ ଧାନ ବିକ୍ରି କରିବାକୁ ଅରାଜି ହୋଇଥିଲେ। ହେଲେ ଗତକାଲି ଧାନ ନେବା ନିମନ୍ତେ ମିଲର ଏକ ଗାଡ଼ି ବାହାନଡ଼ା ଲ୍ୟାମ୍ପସକୁ ପଠାଇଥିଲା। ଉକ୍ତ ଟ୍ରକ୍ଟି ବାହାନଡ଼ା ଲ୍ୟାମ୍ପସରେ ପହଞ୍ଚିଥିବା ବେଳେ ହେଲେ ଗତକାଲି ଧାନ ନେବା ନିମନ୍ତେ ମିଲର ଏକ ଗାଡ଼ି ବାହାନଡ଼ା ଲ୍ୟାମ୍ପସକୁ ପଠାଇଥିଲା। ଉକ୍ତ ଟ୍ରକ୍ଟି ବାହାନଡ଼ା ଲ୍ୟାମ୍ପସରେ ପହଞ୍ଚିବା ବେଳେ ସେଠାରୁ ଧାନ ନେଇ ନପାରି ଭୋଳାଗଡ଼ିଆରେ ଥିବା ଜଣେ ବେପାରୀଙ୍କ ଗୋଦାମକୁ ଧାନ ଉଠାଇବା ନିମନ୍ତେ ଯାଇଥିଲା। ଉକ୍ତ ବେପାରୀଙ୍କ ଗୋଦାମରୁ 484 ବସ୍ତା ଅର୍ଥାତ୍ 241.88 କ୍ୱିଣ୍ଟାଲ ଧାନ ନେଇ ଟ୍ରକ୍ଟି କାମଧେନୁ ମିଲ୍କୁ ଯାଉଥିଲା। ଏହି ସମୟରେ ସ୍ଥାନୀୟ ଚାଷୀମାନେ ଗାଡ଼ିଟିକୁ ଅଟକାଇବା ସହିତ ଡ୍ରାଇଭର ନିକଟରୁ ଟ୍ରାଞ୍ଜିଟ୍ କପି ମାଗିଥିଲେ। ତେବେ ବାହାନଡ଼ା ଲ୍ୟାମ୍ପସର ଏମ୍ଡି ବେସରକାରୀ ଧାନ କିଣିବା ନିମନ୍ତେ ମିଲର୍ସକୁ ସରକାରୀ ଟ୍ରାଞ୍ଜିଟ୍ ପ୍ରଦାନ କରିଥିବା ଦେଖିବାକୁ ପାଇଥିଲେ। ତାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ଏମ୍ଡି ଏବଂ ମିଲରଙ୍କର ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ଭକୁଆ ବନାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଣେ ଲ୍ୟାମ୍ପସରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଅନ୍ୟପଟେ ଜଣେ ବେପାରୀଙ୍କ ନିକଟରୁ ଧାନ କିଣି ତାହାକୁ ମିଲରକୁ ବିକ୍ରି କରିବା ନିମନ୍ତେ ଏମ୍ଡି ଟ୍ରାଞ୍ଜିଟ୍ ପରମିଟ୍ ଦେବା ଘଟଣା ମିଲର ଏବଂ ଏମ୍ଡିଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରିଛି। ଏ ଘଟଣା ବାବଦରେ ଲ୍ୟାମ୍ପସ ଏମ୍ଡି ଜାଣିବା ପରେ ଆଜି କାର୍ଯ୍ୟାଳୟକୁ ଆସିନଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ଲ୍ୟାମ୍ପସରେ ଉତ୍ତେଜନା ଜାରି ରହିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।